ଇଟା ଆଜି ସକାଲର୍ ଭିଡିଓ ଏ, ଆଉ ମୁଇଁ ଗଧା ଗଧି କରିକିରି ରେଡ଼ି ହେଇକିରି ଏଟା ଆସିଲିନ ପୂଜା ଲାଗି।
ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜି ଦିନ ହଉଛେ ଗୁରୁବାର, ଆଉ ଆଜି ସୁଦଶା ବ୍ରତ ଏ। ଆଉ ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଆଉ ଯେନ୍ଟା ବି ହେବା ଛୋଟ, ବେଶୀ ଲଙ୍ଗ୍ ତ ଭିଡ଼ିଓ ନାଇଁ ହୁଏ, ଛୋଟ ଭିଡ଼ିଓଟେ ହିଁ ଦେମି ଆପଣମାନଙ୍କୁ, କେନ୍ତା କାଣା ସୁଦଶା ବ୍ରତ କଲି ଯେ। ହାଏ।
ଏଇଟା ପୂଜା ଲାଗି ମୁଇଁ ରେଡ଼ି ହେଇକିରି ଆସିଯାଇଛେଁ। ଆଉ ଇନ କିନି ସବୁ ସଜାସୁଜି କରବି ଆଉ ସବୁ ସଜାଡ଼ିକି ରଖ୍ବି ବେଲେ କିନି ଆଉ ପୂଜା କରବି ବେଲେ ମିନିମମ୍ ଅଧା ଘଣ୍ଟାରୁ ଘଣ୍ଟେ ଲାଗ୍ସି। ଆଉ ଏଇଟା ମୁଇଁ ଦେଖୁନ୍ ପୂଜା ଷ୍ଟାର୍ଟ କରିଦେଇଥିଲିନ। ଆଉ କିନି ଆଜି ବହୁତ ଲେଟ୍ ହେଇଗଲା ମୋର୍, ଡେରି ହେଇଗଲା ଉଠବାରଟା। କାଁ ହେଲା ଯେ କି ବେଲେ ବାବୁ ଆମର୍ କିନି ହଇରାଣ କଲା, ରାତିରେ ବିଲକୁଲ ନାଇଁ ଶୁଇ, 2-2:30 ବଜି ଯାଏ। ଆଉ ଏନ୍ତା କର୍ସି ହିଁ କେନ୍ସି ପୂଜା ପାଠ ଦିନ କିନି ହଇରାଣ କର୍ସି। ଆଉ ମୋର୍ ହେନ୍ତା କରି ଲେଟ୍ ହେଇଯାଇଥିଲା। ଫିର୍ ବି ମୁଇଁ କିନି ଫିର୍ ବି ଜଲ୍ଦି ଜଲ୍ଦି ଟିକେ କାମ୍ କରୁଥିଲି। ଆଉ ରାତିରେ ତ ସବୁ କାମ୍ ସାରି ଦେଇଥିଲି, ସକାଲୁ ଖାଲି ଝାଡ଼ୁ କରିକିରି ଗଧା ବୁଡ଼ା କରିକି ରେଡ଼ି ହେଇକିରି ଇଟା ଆସିଗଲି। ଆଉ ଇନ ସବୁ ରେଡ଼ି କରି ଇଟା ମୁଇଁ ରଖିଦେଇଥିଲି। ଆଉ ଫାଷ୍ଟ ତ ମୁଇଁ ଇନ ଦେଖୁନ୍ ପୂଜା କରିଛେ, ଫାଷ୍ଟ ମା ଲକ୍ଷ୍ମୀଙ୍କୁ ଗଧେଇ ଦେଇଥିଲି ହଲ୍ଦି ଅଏଲା ଦେଇକିନା। ଆଉ ତାର୍ ପରେ ଇନ ମୁଇଁ ମା ଲକ୍ଷ୍ମୀକୁ ଗଧେଇକି ତାଙ୍କର ଆସନରେ ବସେଇଦେଲି। ଆଉ ତାର୍ ପରେ କଲସ୍ ଆଉ ଦୀପ ସଜେଇ ନେଲି। ଆଉ ଇନୁ ଗୋଟେ ମାନ ନେଇକିରି ଧାନ, ଗୁଆ, ହରଡା ଦେଇକିରି ସଜେଇ ନେଲି। ଆଉ ତାର୍ ପରେ ଇନୁ ମା'ଙ୍କୁ ସିନ୍ଦୁର ଚନ୍ଦନ ଲଗେଇକିରି ଫୁଲ ଲଗେଇ ଦେଇଛେଁ। ଆଉ ମୂଲା କଦଳୀ ଦେଇକିରି ସଜେଇ ନେଲି। ଆଉ ଇନ ଫଳମୂଳ ବି ଚଢ଼େଇ ଦେଇଛେଁ। ଆଉ କିନି ଏନ୍ତା ହିଁ ଆମେ କର୍ସୁଁ। ଆଉ ମୁଇଁ ଯାହା ଜାନ୍ସି, ଯେତ୍କି ଜାନ୍ସି, ଏନ୍ତା ହିଁ କର୍ସି। ଆଉ ମୋର୍ ମା ଘରେ ଆଉ ମୋର୍ ଶାଶ୍ ଘରେ ଯେନ୍ତା କର୍ସନ୍, ମୁଇଁ ହେନ୍ତା ହିଁ କର୍ସି। ଆଉ ଆପଣମାନେ କେନ୍ତା କରି ପୂଜା କର୍ସନ୍ ଯେ କମେଣ୍ଟ କରି ବତାବେ। ମା ଲକ୍ଷ୍ମୀ ତ ଗୁଟେ ଆନ୍, ବାକି ଟିକେ ଟିକେ ପୂଜା ପାଠରେ ଇଆଡ଼େ ଅଲଗା ଅଲଗା ବି କର୍ସନ୍। କାହାର କେନ୍ତା କର୍ସନ୍ ଯେ ତ ମୁଇଁ ନାଇଁ କହିପାରେ। ବାକି ମୋର୍ ମା ଘରେ, ମୋର୍ ଶାଶ୍ ଘରେ ଯେନ୍ତା କର୍ସନ୍, ମୁଇଁ ହେନ୍ତା ହିଁ କର୍ସି। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ।
ନା, ଖାମି ଗୁଟେ। ସେ ପାପା ନାଇଁ କରି। ହାଁ?
କୋବି ଭଜା, ଖଟା, ଭାତ।